Welcome to my YouTube channel Crazy Archut. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ସେମିତି ହିଁ ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ମୋର ଦେହ ପୁରା ୱାଟ୍ ଲାଗିଯାଇଥିଲା, ମାନେ କାଲି ରାତିରୁ ମୋତେ ପୁରା ଜ୍ୱର ଆସିଲା ଯେ ଆଜି ପୁରା ଏବେ ହିଁ ଟିକେ ସମୟ ପୂର୍ବରୁ ହିଁ ଛାଡ଼ିଛି। ମେଡ଼ିସିନ ଫେଡ଼ିସିନ ଖାଇକି ରହିଲା ପରେ ଯାଇକି ଛାଡ଼ିଛି। ତ ଏବେ ଫିଲହାଲ ଟାଇମ୍ ହେଇଛି 3:30, ମାନେ ମୁଁ ଦିନର 3:30ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଦେଖ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, କେତେ ଆମ୍ବ ଏ ପାଖରୁ ପାଖରୁ ଆମ୍ବ କେତେ ହେଇଛି ହେଲା। ମୁଁ ଆଉ ଦିଦି ମିଶିକି ତୁଳି ତୁଳାକୁ ପକେଇଛୁ। ଆଉ ଦେଖ, ଖାଲି ଚାରିଆଡ଼େ ପାହାଡ଼। ମୁଁ ଖାଲି ଦେଖାଉଛି, ଭାଇ ପୁରା ବଢ଼ିଆ ଜାଗାରେ ରହୁଛନ୍ତି, ଖାଲି ପାହାଡ଼ ଚାରିଆଡ଼େ ହେଲା। ଏଇଟା ଗୋଟେ ପାହାଡ଼, ଆଉ ଏଇଟା ଗୋଟେ ପାହାଡ଼ ଦେଖ, ଏଇଟା ପାହାଡ଼ ଦେଖ, ଦେଖ ଏମିତି ପାହାଡ଼ ଦେଖ, ଚାରିଆଡ଼େ ଖାଲି ନଡ଼ିଆ ଗଛ ଦେଖ। ସବୁଆଡ଼େ ଏମିତି ପୁରା ଦେଖ, ମସ୍ତ ଭ୍ୟୁ ପୁରା ଆସୁଛି। ହଁ, ଆରଥର ଆସିଥିଲୁ ଛାତକୁ, ଖାଲି ଖରା ଟାଇମ୍ରେ ଆସିଥିଲୁ ଯେ ମୁଁ ଏତେ ମାନେ ମାର୍କ ବି କରିନି। ତ ଏମିତି ଆସିକି ଡ୍ରେସ୍ ପତ୍ର ଶୁଖେଇକି ପଳେଇଥିଲୁ। ଆଜି ଯେଉଁ ଆସିଲୁ, ଦେଖିଲି ଚାରିଆଡ଼େ ମସ୍ତ ଭ୍ୟୁ ଅଛି। ତ ଫ୍ରେଣ୍ଡସ୍, ମାନେ ଦେଖାଉଛି ମୁଁ ଆମ୍ବ କେତେଟା ତୋଳିଛି ହେଲା। ମସ୍ତ ପବନ ହଉଛି ଆଜି ଖରା ବଦଳରେ। ଆମ୍ବ ଦେଖାଉଛି ରୁହ, ମୁଁ ତୋଳିଛି ସବୁ। ଆଉ ଏଇଠି ଦିଟା ଥିଲା, ସେ ଦିଟା ତୋଳିଛି। ଆଉ ଚାରିଆଡ଼େ ଖାଲି କହିଲି ପା, ସେପଟେ ଗୋଟେ ଦୂରରେ ଗୋଟେ ପାହାଡ଼ ଅଛି, ସବୁଆଡ଼େ ଖାଲି ପାହାଡ଼ ପାହାଡ଼। ଆଉ ଇଏ ହେଉଛି ମା କନକ ଦୁର୍ଗା ମନ୍ଦିର, ଯେଉଁ ଆରଥର ଆସିଥିଲି ଯାଇଥିଲି। ପ୍ରସିଦ୍ଧ ଠାକୁର ଏଇଠି ଅଛନ୍ତି, ଆଉ ଯାହା ବି ମାଗିବ ଫୁଲଫିଲ୍ ହୁଏ ବୋଲି ଶୁଣିଛି। ମୋ ଚେଣ୍ଟି କେମିତି ସରାରତ ହଉଛି, ଆସନ୍ତୁ ଦେଖିବା। ସମସ୍ତେ ଶୋଇଥିଲେ, ଏବେ ଉଠିଲେଣି ଧୀରେ ଧୀରେ। ଚେଣ୍ଟୁଳୁ ସମସ୍ତଙ୍କୁ ଉଠାଉଛି ଯାଇ ଯାଇ। ଏ ଜିଆ। ତ ଫ୍ରେଣ୍ଡସ୍, ମୋତେ ଏବେ ଟିକେ ଟିକେ ଭଲ ଲାଗିଲା। ତ ମୁଁ ଏବେ ଘରକୁ ବାହାରିଛି ଯିବା ପାଇଁ। କ'ଣ ପାଇଁ ନା ବାପା ଏକୁଟିଆ ରହିଛନ୍ତି, ତ ସେ ଖାଲି ଡାକୁଛନ୍ତି ବାର ବାର। ତ ଆମର ଆଜି ପୁରୀ ଯିବାର ପ୍ଲାନ୍ ଥିଲା, କିନ୍ତୁ କିଛି ମାନେ ଏପଟ ସେପଟ, ମୋ ଦେହ ଖରାପ, ତାପରେ ଖରା ବି ଟିକେ ଅଧିକା ହେଉଥିଲା, ତ ଆମ ପ୍ଲାନ୍ କ୍ୟାନସେଲ୍ ହେଇଗଲା। ତ ଆମର ପ୍ଲାନ୍ ଅଛି କି କାଲି, ଯେହେତୁ କି ପରଦିନ ଚାନ୍ଦିନୀର ଏକ୍ଜାମ୍ ଅଛି, ତ ଆମେ କାଲି ଖାଲି, ଯେହେତୁ କି ସମସ୍ତଙ୍କର ମନରେ ଗୋଟେ ଇଚ୍ଛା ଥିଲା କି ନାଇଁ ସମୁଦ୍ରରେ ଖେଳିବୁ ଆଉ ଜଗାଙ୍କୁ ଭେଟିବୁ, ତ ସମସ୍ତେ କହିଲେ କି ନାଇଁ, କାଲି ଦିନଟା ହେଲେ ବି ଆମେ ଯାଇକି ଆସିବା ଖାଲି। ତ ଦେଖାଯାଉ ହବ କି ନାହିଁ କ'ଣ ମୁଁ ଜାଣିନି, କିନ୍ତୁ ମୋ ବାପା ବି ଏକୁଟିଆ ଅଛନ୍ତି ଘର, ତ ତାଙ୍କୁ ବି ନେଇକି ଟିକେ ଯିବା ପାଇଁ ବି ମାନେ ଇଚ୍ଛା ଟିକେ ସମସ୍ତଙ୍କର। ତ ଆମେ ଯାଉଛୁ ଘରକୁ ଏବେ ଫିଲହାଲ। ତ ବାପାଙ୍କ ପାଖକୁ ଯିବୁ, ତ ବାପାଙ୍କୁ କାଲିକି ଧରିକି ଆସିବୁ। କାଲି ରାତି ସୁଦ୍ଧା ହିଁ ଘରକୁ ମେମୁରେ ହିଁ ଫେରିବୁ, ମେମୁରେ ଯିବୁ, ମେମୁରେ ହିଁ ଫେରିବୁ ଘରକୁ। ତ ହବ କି ନାହିଁ ମୁଁ ଜାଣିନି। ବାକି ତ ଚାନ୍ଦିନୀ ଏଇଠି ରହିଗଲା, ପରଦିନ ତାର ଏକ୍ଜାମ୍ ଅଛି, ଫିର୍ ତାକୁ ମୁଁ ରଖିଦେଇକି ଆମେ ଯାଉଛୁ। ତ ମୁଁ ଏବେ ଚା ପିଉଛି। ଆମର ଟ୍ରେନ୍ ଅଛି 7:30ରେ, ଏବେ 6:40 ପାଖାପାଖି ହେଲାଣି। ମୁଁ ଆଉ ଦିଦି ବାହାରି ସାରିଲୁଣି ଯିବା ପାଇଁ ଘରକୁ, ପୁରା ରେଡ଼ି। ଦିଦି,
ଚା ପିଇବ?
ନାଇଁ, ଦେଖ ମୁଁ କେତେ ଗ୍ଲାସ୍ ଚା ପିଇ ଦେଖିଲ ମୋର ବାପାଙ୍କୁ କରିଦେଲି। ନା, ଦେହ ମୋର ପୁରା ୱାଟ୍ ଲାଗି ଯାଇଥିଲା ମୋର। ନା, ବାସ୍ ପିଇବିନି। ଦେଇଦେଲା ଚାହା। ତ ମୋର ୱାଟ୍ ଲାଗି ଯାଇଥିଲା, ମାନେ କାଲିଠୁ ରାତିଠୁ ମୋତେ ଜ୍ୱର ପ୍ରବଳ ହେଇଗଲା। ତାପରେ ଯାଇକି 3ଟା ବେଳକୁ ଟିକେ ଭଲ ଲାଗିଲା, ସେଥିପାଇଁ ଘରକୁ ପଳାଉଛି। ଭାଇ କେତେ କଷ୍ଟରେ ଉଠିଲେ, ଖାଲି ଶୋଉଥିଲେ, ଛାଡ଼ି ନେବା ପାଇଁ ମନ ନଥିଲା ଭାଇଙ୍କର। ଆମ ଚେଣ୍ଟି ଖାଇବା ଖାଉଛି। ସେ ସାରଲାକ୍ ଖାଉଥିଲା। ହଁ, ଭଲ ଦେଖାଯାଉଛି। ଏ ବାହାରରେ ଜଲ୍ଦି ଯିବା। She look like a Tata.
ହ୍ୟାଲୋ। ଏ ଭାଇ ରାଜି ହଉନାହାନ୍ତି ବେ, ଆମେ ମାନେ ଠିକ ଅଛୁ। ଦେଖ, ତାଙ୍କର ଢେଙ୍କାନାଳର ଯୋଉ ଷ୍ଟେସନ ଯେ ଏଇଭଳିଆ ଅନ୍ଧାର ଫନ୍ଧାର।
ହଁ, ରଖୁଛି।
କଣ କହିବି, ଅନ୍ଧାର ଚାରିଆଡ଼େ। ତ ଆମେ ଏଇଠି ବସିକି କୁରମ କୁରମ ବରା ଆଳୁଚପ ସେମାନେ ଖାଉଛନ୍ତି, ମୁଁ ଖାଇନି। ଆଉ ହାପରା ବାହାରି ପଡ଼ିଲା ହେଇଠୁ ଏତିକି ଚାଲିକି ଆସୁ ଆସୁ ସିଡ଼ି।
ଅଧିକା ମୋଟା ହେଲେ ଏମିତି ହେବ।
ମୋ ଦେହ ବୋଧେ ଖରାପ ଥିଲା।
ମୋଟା ଦେହ ଭଲ।
ହଁ, ଦେହ ଭଲ ହେଇନି ପୁରା ଭିତରଟା।
ଅଧିକ ମୋଟା ଥିଲେ ଏଇଭଳିଆ ହୁଏ। ମାନ ଏଇଟା ସବୁ ପକଉଛି। ଏଟା ବି ଦେଇଛି ପାଣି ବୋଟଲଟା।
I କଣ ଧୋକାରେ ଡଙ୍ଗୁ ଦେଖିବ।
କାଲି ଦେଖା ହବା, କାଲି କାଲି ପୁରୀ ଯିବା। କଣ ହେଇ ଭାଇ ହସି ଦଉଛ?
ଠକି ଦଉଛନ୍ତି ଭାଇ ଆମକୁ।
अबे स्टार्ट नहीं हुआ क्या? स्टार्ट रेडी हो रहा है क्या?
ତ ଫ୍ରେଣ୍ଡସ୍, ଏବେ ହିଁ ଘରେ ପହଞ୍ଚିଲୁ। ଆଉ ମାନେ ଘରେ ପହଞ୍ଚୁ ପହଞ୍ଚୁ, ମାନେ ବାପା ଆସୁ ଆସୁ ମୋତେ ରୁଟି ବନେଇବା କାମ ଦେଇ ସାରିଲେଣି କି ରୁଟି ବନା ଜଲ୍ଦି, ସେରୁକୁ ଖାଇବାକୁ ଦେବାକୁ ପଡ଼ିବ। ମାନେ ଏବେ ଗୋଡ଼ ପାଦ ରଖୁ ରଖୁ ରୁଟି ବନା। ଆମେ ଆସିଥିଲୁ ଆକ୍ଚୁଆଲି, ଆଜି ଆମର ପ୍ଲାନ୍ ଥିଲା ପୁରୀ ଯିବା ପାଇଁ। ତ ଭାଇ ଆଜି ଭଣ୍ଡେଇ ହେଇକି ରହିଗଲେ, ଠକିଦେଲେ ଆମକୁ। ଆମ ଦେହ ବି ଟିକେ ଭଲ ଲାଗିଲାନି, ତ ଶୋଇଲୁ, ଗଲୁନି ଆମେ କେହି। ଗଲା ହସ୍ପିଟାଲ, ମାନେ ହସ୍ପିଟାଲ କହୁଛି, ମେଡ଼ିସିନ କିଣିକି ଆଣିକି ଖାଇଲି। ଆଉ ତାପରେ ଆମେ ପୁରୀ ଗଲୁନି। ମାନେ ହେଇ ଗୋଟେ ଆଜି ଯାଇଥିଲେ କାଲି ଯାଇ ରହିଥାନ୍ତୁ, ଆସିଥାନ୍ତୁ। କିନ୍ତୁ ଗୋଟେ ପ୍ଲାନ୍ ହେଲା ନା ବାପାଙ୍କୁ ବି ଡାକିବା, ଗୋଟେ ଦିନ ହଉ ପଛେ ବାପା ବି ବୁଲିଯିବେ ଆମ ସହିତ। ବାପାଙ୍କ ଭଏସରୁ ବି ଲାଗିଲା କି ନା ବାପା ଚାହୁଁଛନ୍ତି ଆମ ପାଖକୁ ଆସିବା ପାଇଁ। ମାନେ ମୋର ବଳ ହିଁ ପାଉନି ତାପରେ ଆସିବା ପାଇଁ। ତାପରେ ଗୋଟେ ଆମେ କହିଲୁ ଠିକ୍ ଅଛି, ଘରକୁ ଆସିକି ବାପାଙ୍କୁ ନେଇକି ଯିବୁ। କ'ଣ ପାଇଁ ନା ବାପା ଏଠିକିଆ ଟ୍ରାଭେଲ୍ କରନ୍ତିନି ଟ୍ରେନରେ, ତ ସେଥିପାଇଁ ଆମେ ଆସିଲୁ। ଦେଖିଲା ବେଳକୁ ବାପା ଏଇ ପୁଣି କହୁଛନ୍ତି ମୁଁ ମନା କରୁଥିଲି। ଆମେ ଟ୍ରେନରେ ବସାରିଲା ପରେ ମନା କରୁଛନ୍ତି କି ଆସନି ଆସନି ବୋଲି। ତ ଆମର ପୁଣି ମୁଡ୍ ଅଫ୍ ହେଇଗଲା। ଆମେ ଆସିଲୁ ଏତେ ବାଟ, ହେଲେ ବାପା ନାହିଁ କରିଛନ୍ତି ଯିବା ପାଇଁ ଆମ ସହିତ। ଆଉ ଚାନ୍ଦିନୀକୁ ବି ଛାଡ଼ି ଦେଇକି ପଳେଇ ଯାଇଥିଲୁ ଏଠିକି। ଆମେ ତ କାଲି ସକାଳେ ହିଁ ପଳେଇବୁ ବାପାଙ୍କ ସହିତ ଟ୍ରେନରେ। ଦେଖାଯାଉ କ'ଣ ହେଉଛି ନ ହେଉଛି। ଭାଇଙ୍କ ଯୋଗୁଁ ଏମିତି ହେଲା, ଆଉ ମୋ ଯୋଗୁଁ ବି ହେଲା। ମୋ ଦେହ ଖରାପ ହେଲା, ଭାଇଙ୍କର ଠକ ଗୁଣ ଯୋଗୁଁ ଆମେ ଯାଇପାରିଲୁନି ଆଜି। କାଲି ହେଇଥିଲେ ବି ଗୋଟେ ଦିନରେ ବୁଲି ବୁଲାକି ପଳେଇ ଆସିଥାନ୍ତୁ। ଦେଖାଯାଉ କ'ଣ ହେଉଛି। ପରଦିନ ପୁଣି ଚାନ୍ଦିନୀର ଏକ୍ଜାମ୍ ବି ଅଛି। ମନଟା ଥିଲା ଯେ ନା ଟିକେ ଯିବୁ, ସମୁଦ୍ରରେ ଖେଳିବୁ, ଜଗାକୁ ଭେଟିବୁ, ଶୋଇଲେ ସେତିକି। ଆଉ ତ ଫିଲହାଲ ଚାଲ ରୁଟି ସେକିଦେବା। ଆସୁ ଆସୁ ଆଗ କାମ ଦେଇ ସାରିଲାଣି ରୁଟି ସେକିବା ପାଇଁ, ବନେଇବା ପାଇଁ ସରି। ତ କାମ ସାରିକି କଥା ହଉଛି। ଆଉ ଫାଇନାଲି ବାପା ରାଜି ହେଇଗଲେ ଯିବା ପାଇଁ ଆମ ସହିତ ପୁରୀ। ବାପା ମନା କରୁଥିଲେ, ତାପରେ କହିଲେ କି ହଉ ଠିକ୍ ଅଛି, ଯିବା ଭାରି। ଯାଇକି ସନ୍ଧ୍ୟା ଯେଉଁ ରାତିରେ ସୁଦ୍ଧା ତ ଫେରି ଆସିବା। ଆଜି ଯେମିତି ମେମୁରେ ପଳେଇ ଆସିଲୁ, ଅନୁଗୁଳ ମେମୁରେ, ଅନୁଗୁଳ ପୁରୀ ମେମୁରେ, ତ ସେମିତି ମେମୁରେ ପଳେଇ ଆସିବା। ତ ଆମେ ପୁରା ରେଡ଼ି। ଆଉ ଠିକ୍ ଅଛି ଯିବା ପାଇଁ, ଯାଉ ଖୁସି ହେଇଗଲା। ମନଟା ଟିକେ ଅଫ୍ ଥିଲା, ତ ଖାଲି ଯାଇକି ଜଗାକୁ ଦର୍ଶନ କରିବା ହିଁ ସବୁଠୁ ବଡ଼ କଥା, ଆଉ ସମୁଦ୍ରରେ ଟିକେ ଖେଳିଦେବା, ଏଇ ଦୁଇଟା ହିଁ ମେନ୍ କାରଣ ଯେଉଁଟାକି ପୁରୀକୁ ଯିବା ପାଇଁ ଲୋକ ବହୁତ ପସନ୍ଦ କରନ୍ତି। ତ ଏବେ ମୁଁ ଯାଉଛି ଟିକେ କ'ଣ ଖାଇଦେବି, ତାପରେ ଶୋଇପଡ଼ିବି। ଜଲ୍ଦି ଜଲ୍ଦି ଉଠିବାର ବି ଅଛି କାଲି ସକାଳେ। ତ ରହିଲି ଏତିକିରେ। ଭିଡ଼ିଓଟି କେମିତି ଲାଗିଲା, ସର୍ଟ ବ୍ଲଗ୍ ଏଇଟା ଗୋଟେ, ତ କେମିତି ଲାଗିଲା ନିହାତି କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଦେଖାବା ନେକ୍ସଟ ବ୍ଲଗ୍ରେ। ବାଏ।